ସବକେ ମୋର ଜୁହାର। ମୁଇଁ ଆକାଂକ୍ଷା, ମୋର ଚ୍ୟାନେଲ୍ ଆକାଂକ୍ଷା କ୍ରିଏସନ୍କେ ସବକେ ସ୍ୱାଗତ କରୁଛେ। ଆପଣମାନେ ସବୁ ଭଲସେ ଥିବେ, ମୁଇଁ ବି ଭଲ ଅଛେ। ତ ଆଜିର ଭିଡ଼ିଓରେ ମୁଇଁ ଆପଣଙ୍କୁ ଦେଖାମି ମୁଇଁ ଫାଷ୍ଟ ଗୁରୁବାର ପୂଜା କେନ୍ତା କିନା କଲି ଯେ, ଆଉ ବି ବହୁତ ସାରା ଜିନିଷ ଦେଖାମି। ଆମେ ନର୍ସରୀ ଯାଇଥିଲୁ ତ ଦେଖାମି, ଆଉ ବହୁତ ସାରା ସପିଂ ବି କରିଛୁ, ସବୁ ଆପଣଙ୍କୁ ଦେଖାମି। ପ୍ଲିଜ୍ ଆପଣମାନେ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିছে ହେଲେ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟସ୍ ବତାବେ, ସେୟାର କରିବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଏତେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲୁନ୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆପଣଙ୍କୁ ତ ପ୍ରିଭିୟସ୍ ବ୍ଲଗ୍ରେ ସେୟାର କରିଥିଲି କି ଆମେ ସୋମବାର ଦିନ ସକାଳୁ ପହଞ୍ଚିଗଲୁ ରାଉରକେଲା ବୋଲି। ଏଇଟା ବୁଧବାର ଦିନର କଥା। ତ ବୁଧବାର ଦିନ ଏଇଟା ଦ୍ୱିପହରେ ଆମେ ବାହାରି ଗଲୁ ସପିଂ କରବା ଲାଗି। ଦ୍ୱିପହରେ ଏଥିଲାଗି ବାହାରିଲୁ କି ବହୁତ ଶୀତ କରୁଛି, ତ ଖରା ବି ବଢ଼ିଆ ଲାଗ୍ବା ଆଉ ଇଭିନିଂରେ ହେଲେ ଥଣ୍ଡା ହେଇଯିବା। ମେନ୍ କଥା ହେଉଛି ସେ ନର୍ସରୀଟା ଆକ୍ଚୁଆଲି 5 ବଜେ ବନ୍ଦ ହେଇଯିବା ଯେନ୍କି ଆମେ ଯାଉଛୁଁ, ତ ସେଥିଲାଗି ଆମେ ଟିକେ ଜଲ୍ଦି ବାହାରି ଗଲୁ। ଆଉ ଖରା ବି ପାଉଥିଲା, ତ ବହୁତ ଭଲ ଲାଗୁଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା ସେଥିରେ ଖରା, ତ ବହୁତ ଭଲ ଲାଗିଲା ଆକ୍ଚୁଆଲି। ତ ଆମେ ଦୁଇ ଜଣ ବାହାରି ଗଲୁ। ତ ଆପଣଙ୍କୁ ଦେଖାମି, ଆକ୍ଚୁଆଲି ନର୍ସରୀ ଆମେ ଏଥିଲାଗି ଗଲୁ କି ତୁଳସୀ ଗଛଟେ କିଣିବାର ଥିଲା, ଆଉ ବି ବହୁତ ସାରା ଗଛ କିଣିବାର ଥିଲା। ତ ଏଇଟା ଦେଖୁନ୍, ଆମେ ବାହାରି ଗଲୁ। ଆପଣମାନକେ ବି ଦେଖୁନ୍, କ୍ୟାମ୍ପସ୍ ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ବି ପବନ ଦଉଥିଲା, ତାରପରେ ଫେର୍ ଖରା ହଉଥିଲା, ତ ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ଏନ୍ଜୟ କରୁଥିଲି ଭ୍ୟୁକେ। ତ ଫାର୍ଷ୍ଟରେ ଆମେ ଯାମୁ ନର୍ସରୀକେ, ତାପରେ ଯିମୁ ଆମବାଗାନ ମାର୍କେଟକେ। ମୋତେ ଗୋଟେ ଆକ୍ଚୁଆଲି ଶାଢ଼ୀଟେ ବି କିଣିବାର ଅଛି ଗୁରୁବାର ପୂଜା ଲାଗି, ତ ସେଥିଲାଗି ଶାଢ଼ୀ ସପିଂ କରମୁ ଆଉ ବହୁତ ସାରା ପୂଜା ସାମାନ ସବୁ କିଣିବାର ଅଛି, ତ ସବୁ ସପିଂ କରମୁ, ତ ଆପଣଙ୍କୁ ଦେଖାମି। ତ ଫାର୍ଷ୍ଟ ଆମେ ଯାଉଛୁ ଏଇଟା ନର୍ସରୀକେ। ପ୍ଲିଜ୍ ଆପଣ ଭିଡ଼ିଓଟା ଲାଷ୍ଟ ଦେଖୁନ୍। ତ ଫାର୍ଷ୍ଟ ଦେଖୁନ୍, ଆମେ ପହଞ୍ଚିଗଲୁ ନର୍ସରୀକେ। ଇନୁ ଆମକୁ ଯେତ୍କି ବି ଗଛ, ବେଶୀ ତ ନାଇଁ କିନ୍ତୁ ତୁଳସୀ ଗଛଟେ ଆଉ ଗୋଟେ ଶୋ ଗଛଟେ ନେବାର ଅଛି। ବହୁତ ସାରା ଆକ୍ଚୁଆଲି ଅଛି, ଯେନ୍ସି ବି ଗଛ ଚାହିଁବେ ନେଇପାରିବେ, ବଟ୍ ଆମକୁ ଏବେକା ତୁଳସୀ ଗଛ ଆଉ ଶୋ ଗଛଟେ ହିଁ ନେବାର ଥିଲା। ତ ଦେଖୁନ୍, ଏଇଟା କେତେ ସାରା ଗଛ ଅଛି, ଆପଣଙ୍କୁ ଦେଖାଉଛେ ନର୍ସରୀଟା।
ହୁଁ, ଏଇଟା ଠିକ୍ ଅଛି।
ତାପରେ ଆମେ ବାହାରି ଗଲୁ ଶାଢ଼ୀ ସପିଂ ଲାଗି ଆମବାଗାନ ମାର୍କେଟ। ସେନେ ଆକ୍ଚୁଆଲି ମିଳିବା ମୋତେ I think ଲାଗଲା ୟେଲୋ କଲର୍ର ଆଉ ୟେଲୋ ରେଡ଼୍ କମ୍ବିନେସନ୍ର ଶାଢ଼ୀ, ନହେଲେ ୟେଲୋ କଲର୍ ହେଲେ ବି ଚଲ୍ବା। ତ ସେଥିଲାଗି ମୁଇଁ ସବୁ ଦୁକାନକେ ଯାଇକିନା ୟେଲୋ କଲର୍ ମାଗୁଥିଲି। ମୋତେ ଯେନ୍ତା ଦରକାର ଥିଲା ନାଇଁ ମିଲୁଥାଇ। ସେଥିଲାଗି ମୁଇଁ ଆମବାଗାନରେ ବହୁତ ସାରା ଦୁକାନ ଅଛି, ଯେନ୍ସି ବି ଦୁକାନରେ ମିଳିବାରେ ମୁଇଁ ସିଓର ଥିଲି, ସେଥିଲାଗି ଗଲି। ଆଉ ଇନେ ବହୁତ ବଢ଼ିଆ ବଢ଼ିଆ ସେଲୱାରନୁ ଆରମ୍ଭ କରି ଫ୍ୟାନ୍ସି ଷ୍ଟୋର୍ ସବୁ ଜିନିଷ୍ ଇନେ ମିଲି ଆଏସି। ଆସିଲେ ମୁଇଁ ପ୍ରାୟ ଯେନ୍ସି ବି ଦରକାର ଥିସି ଆମବାଗାନ ମାର୍କେଟକେ ଆଏସି। ଦେଖୁନ୍, ବହୁତ ସାରା ସେଲୱାର ଡିଜାଇନ୍ ନୂଆ ନୂଆଟା ଥିଲା ଆଉ ଠିକ୍ ଠାକ୍ ପ୍ରାଇସ୍ରେ ବି ମିଲ୍ସି, ଟିକେ ଦୁକାନ ମାନଙ୍କରୁ ଟିକେ ଶସ୍ତା ମିଲ୍ସି ଇନେ। ତ ଭଲ୍ ବି କ୍ୱାଲିଟି ଥିସି, ଏନ୍ତା ନାଇଁ ଯେ ଖରାପ କ୍ୱାଲିଟି। ମାର୍କେଟ ବିଲ୍ଡିଂ ଟାଇପ୍ ଭୁବନେଶ୍ୱରର ଏନ୍ତା ଅଛି। ତ ଦେଖୁନ୍, ଆଉ ମେନ୍ କଥା ହଉଛେ ଯେନ୍ତା ଶାଢ଼ୀ ଖୋଜୁଥିଲି ମୁଇଁ ନାଇଁ ମିଲଥାଏ। ଗୁରୁବାର ଶାଢ଼ୀ ଆକ୍ଚୁଆଲି ମୁଇଁ ଖୋଜୁଥିଲି, ହ୍ୱାଇଟ୍ କଲର୍ ଥିଲା, ବଟ୍ ମୋତେ ହ୍ୱାଇଟ୍ କଲର୍ ନେବାର ନାଇଁ ଥାଇ, ୟେଲୋ କଲର୍ ହିଁ ନେବାର ଥିଲା। ହ୍ୱାଇଟ୍ ରେଡ଼୍ କମ୍ବିନେସନ୍ ଥିଲା ତ, ବଟ୍ ମୋତେ ୟେଲୋ ରେଡ଼୍ କି ୟେଲୋ କଲର୍ ହିଁ ଦରକାର ଥିଲା, ତ ମୁଇଁ ଖୋଜୁଥିଲି। ତ ଫାଇନାଲି ଆକ୍ଚୁଆଲି ଗୋଟେ ଦୁକାନେ ମୋତେ ଶାଢ଼ୀ ମିଲିଗଲା।
ବହୁତ ସୁନ୍ଦର ଦିଶଲା। ଆପଣମାନେ ଭିଡ଼ିଓ ଲାଷ୍ଟ ଦେଖିଲେ ଜାଣିପାରିବେ ମୁଇଁ କେନ୍ ଶାଢ଼ୀ କିନିଛେଁ ଯେ। ଆଉ ସେଟା କହେମି, ତାର୍ ବ୍ଲାଉଜ୍ ତ ଜଲ୍ଦି ସିଲେଇ ନାଇଁ ପାରେ, ସେଥିଲାଗି ତାର୍ ମ୍ୟାଚିଂ ବ୍ଲାଉଜ୍ଟେ ବି ମତେ କିନବାର୍ ଥିଲା। ସେଥିଲାଗି ଦେଖୁନ୍, ମୋର୍ ଶାଢ଼ୀ ତ କିନିଦେଲି, କିନ୍ତୁ ତାର୍ ବ୍ଲାଉଜ୍ଟା ମୁଇଁ ଆକ୍ଚୁଆଲି ଖୋଜୁଥିଲି। ଆକ୍ଚୁଆଲି ଆମେ ଦୁଇପହର ଟାଇମ୍ରେ ଆସିଲୁ ତ ସବୁ ଦୁକାନ ବି ଖୋଲା ନାଇଁ ଥାଇ। ତ ଯେତେ ବି ଦୁକାନ ଖୋଲା ଥିଲା ସେଥିରୁ ଆମେ କିନଲୁ। ତ ଆପଣମାନକେ ଦେଖାଲି। ତ କେନ୍ ଶାଢ଼ୀ ପିନ୍ଧମି ଆଉ କେନ୍ତା କିନା ପୂଜା କରମି ଯେ ଆପଣମାନକେ ଦେଖାମି। ତ ଦେଖୁନ୍, ତାପରେ ଆମେ ଇନୁ ବାହାରି ଗଲୁ। ପୂଜା ସାମାନ ବି କେତେଟା କିନବାର ଥିଲା, ଫୁଲ୍, ଧୂପ୍, ନଡ଼ିଆ, ଇଏ ସବୁ ସବୁ କିନିଦେଲୁ। ଆଉ ସବୁ ଜିନିଷ୍ ତ ମିଲି ଯାଉଛେ ଇନେ, ଆଉ ଫୁଲ୍ ବି କିନବାର୍କେ ହିଁ ପଡ଼ଲା, ତ ସବୁ ଦେଖୁନ୍ କିନିଦେଲୁ। ତାପରେ ମୁଇଁ ବାହାରି ଗଲି ଘରକେ। ତାପରେ ଦେଖୁନ୍, ନେକ୍ସଟ ଡେଟା ମୁଇଁ ରେଡ଼ି ପିନ୍ଧିକିନା ପୂଜା ବି ଏଇଟା କରିସାରିଥିଲି ନ, ଆପଣଙ୍କ ଲାଗି ପଛେ ଭିଡ଼ିଓ କରୁଛେ। ତ ଯେତେ ବି କରିଛେ ଆପଣଙ୍କୁ ଦେଖାମି, ପୁରା ତ ଫୁଲ୍ ଭିଡ଼ିଓ ନାଇଁ କରିପାରି, ପୂଜାରେ ଏକଲା ତ ଥିଲି, ତ କିଏ ବି ଏନ୍ତା ଭିଡ଼ିଓ କରି ନାଇଁ ଦେଇ, ଇ ବି ପଲେଇଥିଲେ ନ। ତ ସେଥିଲାଗି ଯେତେ ବି କରିଛେ ଆପଣଙ୍କୁ ଟିକେ ଫଟୋ ସେୟାର କରିଦେମି। ପ୍ଲିଜ୍ ଆପଣ ଭିଡ଼ିଓ ଲାଷ୍ଟ ଦେଖୁନ୍। ମୁଇଁ ଏଇଟା ଦେଖୁନ୍ ନିଜେ ଶାଢ଼ୀ ପିନ୍ଧଛେ। ମୁଇଁ ଫାଷ୍ଟ ଫାଷ୍ଟ ଟୋଟାଲି ନାଇଁ ଜାନଥାଇ ଶାଢ଼ୀ ପିନ୍ଧି, ଏବେ ବଟ୍ ଟିକେ ଟିକେ ଶିଖଲିନ, ମତେ ହେନ୍ତା ଲାଗୁଛେ। ବହୁତ ବେଟର୍ ପିନ୍ଧଲିନ ଆଗର ଅପେକ୍ଷା। ନିଜେ ହିଁ ପିନ୍ଧବାକେ ପଡ଼ବା ଯେହେତୁ ଏକଲା ରହୁଛେ। ଏଇଟା ଦେଖୁନ୍, ଫାଷ୍ଟ ମୁଇଁ ଖିରି ଆଉ ବରା ବନେଇଦେଲି ଭୋଗ ଲଗାବା ଲାଗି। ଦେଖୁନ୍, ଖିରି ବନେଇଛେ। ତ ପୂଜା କରବା ଲାଗି ଯେନ୍ ଯେନ୍ଟା ଦରକାର ସବୁ, ଆଉ ଭାତ, ଡାଲି, ତରକାରୀ ଆଉ ଖଟା କରିଥିଲି। ତ ଦେଖୁନ୍, ତରକାରୀ ବି ରେଡ଼ି ହେଇଗଲାନ। ତାପରେ ଏଇଟା ଦେଖୁନ୍, ମୁଇଁ ଭୋଗ ଲଗେଇଦେଲି ଯାହା ବି ଭଗବାନଙ୍କୁ। ତ ଲକ୍ଷ୍ମୀ ପୂଜା ମୁଇଁ ଫାଷ୍ଟ କଲି, ବହୁତ ଭଲ୍ ଲାଗଲା ଆକ୍ଚୁଆଲି ପୂଜା କରିକିନା। ତାପରେ ମୁଇଁ ୱେଟ୍ କରିଥିଲି ସେ କେତେବେଳେ ଆସିବେ ଆଉ ଦୁଇ ଜଣ ମିଶିକି ଖାଇମୁ ବୋଲି। ଆକ୍ଚୁଆଲି ବହୁତ ଜଲ୍ଦି ବି ପୂଜା ସରିଗଲା ଆଉ ସବୁ ରନ୍ଧାବଢ଼ା ବି ସବୁ ସରିଗଲା। ତ ଦେଖୁନ୍, ଏଇଟା ମୁଇଁ କେନ୍ତାକି ଆପଣଙ୍କୁ ପିକ୍ସ କେତେଟା ସେୟାର କରୁଛେ। ଗୁରୁବାର ଖାନା ଯେନ୍ତା ହେଲେ ବି ଗୋଟେ ଅଲଗା ଲାଗ୍ସି, ସେଥିଲାଗି ସେ ବି ବହୁତ ଖୁସି ହେଲେ ଖାଇକିନା। ତ ଦେଖୁନ୍, ମୁଇଁ କେନ୍ତା ପୂଜା କରୁଛେ ଯେ। ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସରେ ସିଓର ଜଣାବେ। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରବାଟା ନାଇଁ ଭୁଲବେ, ସେୟାର କରବେ, କମେଣ୍ଟସରେ ବତାବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓକେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ଏତେ ତ ସବସ୍କ୍ରାଇବ୍ ନାଇଁ କରିଥିଲି, ପ୍ଲିଜ୍ ଫାଷ୍ଟ ଯାଇକିନା ସବସ୍କ୍ରାଇବ୍ କରିଦଉନ୍ ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ପ୍ରେସ୍ କରିଦଉନ୍, ତାକି ଯେତେବେଲେ ମୁଇଁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି ଆପଣମାନଙ୍କ ପାସ୍କେ ନୋଟିଫିକେସନ୍ଟା ପଲାବା। ତ ଆଜି ଏତିକି ରହୁଛେ, ଫେର୍ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସ୍ମି। Bye, have a nice day.